ଆଶା କରୁଛି ଆପଣମାନେ ଭଲରେ ଥିବେ। ଗତ ମଙ୍ଗଳବାର ବେଳକୁ ଅସୁସ୍ଥ ହୋଇକି ପଡ଼ିଥିଲି, ତଥାପି ଆପଣଙ୍କ ପାଇଁ ଗପଟିଏ ନେଇକି ଆସିଥିଲି। ଆଉ ବହୁତ ବାର୍ତ୍ତା ଦେଇଛନ୍ତି, ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ଆପଣମାନେ, ଆଶୁ ଆରୋଗ୍ୟ କାମନା କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କ ଭଲ ପାଇବା, ଶୁଭକାମନା, ଡାକ୍ତରଙ୍କର ପରାମର୍ଶ, ଔଷଧ ସବୁକୁ ନେଇ ଧୀରେ ଧୀରେ ସୁସ୍ଥ ହୋଇ ଆସିଲିଣି। ଆଉ ଏଇ ମଙ୍ଗଳବାର ଆଉ ଗୋଟିଏ ନୂଆ ଗପ ଶୁଣିବାର ସମୟ, ତେଣୁ ଆଉ ଏକ ନୂଆ ଗପ ନେଇ ମୁଁ ଆପଣଙ୍କ ପାଖକୁ ଆସୁଛି। ଏ ଗପଟି ହେଉଛି The Story of Love. Love, ପ୍ରେମ, ଭଲ ପାଇବା। କୁହାଯାଏ ଯେ ବିନା ପ୍ରେମରେ ତ ବଞ୍ଚିବା ସମ୍ଭବ ନୁହେଁ। ସମସ୍ତେ ସମସ୍ତଙ୍କ ପ୍ରତି ପ୍ରେମ ଅଛି। ଭାଇ ଭଉଣୀର ପ୍ରେମ କୁହନ୍ତୁ, ସ୍ୱାମୀ ସ୍ତ୍ରୀର ପ୍ରେମ କୁହନ୍ତୁ, ମା ପୁଅର ପ୍ରେମ କୁହନ୍ତୁ, ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ଗାଈଟିଏ ମଧ୍ୟ ବାଛୁରୀକି କେମିତି ଭଲ ପାଏ। ତେଣୁ ପ୍ରତ୍ୟେକ ଭଲ ପାଇବା ଭିତରେ ବଞ୍ଚନ୍ତି। ସେମିତି ଗୋଟିଏ କାହାଣୀ। କାହାଣୀଟି ଜାପାନର। ଜାପାନର ଜଣେ ମଧ୍ୟବୟସ୍କ ଲୋକ, ନା ଲି ୟାଙ୍ଗ। ଲି ୟାଙ୍ଗଙ୍କର ଧର୍ମପତ୍ନୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଅନେକ ଡାକ୍ତରଙ୍କର ପରାମର୍ଶ କଲେ, ଅନେକ ଔଷଧ ଦେଲେ, ଅନେକ କବିରାଜଙ୍କ ପାଖକୁ ଗଲେ, ପାରମ୍ପରିକ ଚିକିତ୍ସା ଠାରୁ ଆରମ୍ଭ କରି ଏଲୋପାଥିକ ଚିକିତ୍ସା ପର୍ଯ୍ୟନ୍ତ ସବୁ କଲେ, କିନ୍ତୁ ରୋଗ କମିବା ବଦଳରେ ବଢ଼ି ବଢ଼ି ଚାଲିଲା। ଗୋଟିଏ ସମୟ ଏମିତି ଆସି ପହଞ୍ଚିଗଲା ଯେ ତାଙ୍କୁ ଶଯ୍ୟାଶାୟୀ ହେବା ପାଇଁ ପଡ଼ିଲା, ବେଡ଼୍ରେ ଶୋଇକି ରହିବା ପାଇଁ ପଡ଼ିଲା। ଘର ସଫାଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁ କାମ ଲି ୟାଙ୍ଗଙ୍କ ଉପରେ ପଡ଼ିଲା। ସବୁ କାମ କରୁଥାନ୍ତି, ସ୍ତ୍ରୀଙ୍କର ଦାୟିତ୍ୱ ନେଉଥାନ୍ତି। କିନ୍ତୁ କିଛି ମାସ ପରେ, କିଛି ଦିନ ପରେ ତାଙ୍କ ଭିତରେ ଗୋଟିଏ ଭାବନା ଆସିଲା ଯେ ଏତେ ପଇସା ଖର୍ଚ୍ଚ କରୁଛି, ଏତେ ଡାକ୍ତରଙ୍କୁ ଦେଖାଉଛି, ଏତେ ସେବା କରୁଛି, ଭଲ ହେବାର ମୋ ସ୍ତ୍ରୀ ନାଁ ଧରୁନି। ତ ଏ ବୋଝକୁ ନେଇ, ଏ ବୋଝକୁ ମୁଣ୍ଡେଇ ମୁଁ ଆଉ କେତେ ବାଟ ଚାଲିବି? ଥକି ଯାଉଛି, ମୋର ପଇସା ସରି ଆସୁଛି, ମୋର ପରିଶ୍ରମ କରିବାର ଶରୀରର ଶକ୍ତି ସରି ଆସୁଛି। ତେଣୁ କେତେ ପର୍ଯ୍ୟନ୍ତ ମୁଁ ଜଣଙ୍କର ସେବା କରିପାରିବି? ବାହା ହେଇଛି, ଧର୍ମପତ୍ନୀ, ତାଙ୍କ ପାଇଁ ମୋର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ସବୁ ଠିକ୍ ଅଛି, କିନ୍ତୁ ଭଲ ହେଉନଥିବା ଗୋଟେ ଲୋକ ଯେତେବେଳେ ମୋ ଉପରେ ବୋଝ ହୋଇଯାଉଛି, ସେ ବୋଝକୁ ନେଇ ମୁଁ କେତେ ବାଟ ଚାଲିବି? କିଛି ଦିନ ଧରି ଏଇ କଥା ତାଙ୍କ ମୁଣ୍ଡରେ ଚାଲିଥିଲା। ଏପରିକି ଗୋଟିଏ ଗୋଟିଏ କ୍ଷଣରେ ସେ ଏକଥା ଭାବୁଥିଲେ ଯେ ଯଦି ସେ ଚାଲିଯାଆନ୍ତା ତାହେଲେ ମୁଁ ହୁଏତ ଉଦ୍ଧାର ପାଇଯାଆନ୍ତି ଏ କଷ୍ଟରୁ। ଏ ଭାବନା ମଧ୍ୟ ତାଙ୍କ ମନ ଭିତରକୁ ଆସୁଥିଲା। ଏଠି ଆଉ ଗୋଟିଏ କଥା କହିବୁ ଆପଣଙ୍କୁ ଯେ ଜାପାନିଜ ମାନେ ସ୍ୱଭାବତଃ ସେମାନଙ୍କର ପ୍ରକୃତି ହେଉଛି ଯେ ନିଜ ଘରରେ ପରିବର୍ତ୍ତନ କରନ୍ତି। ଆମେ ଯେମିତି ଗୋଟିଏ ଘର କରିଦେଲେ ସେଥିରେ ବର୍ଷ ବର୍ଷ ଧରିକି ରହୁ, ସେମାନେ ସେମିତି କରନ୍ତିନି। କିଛି ବର୍ଷ ପରେ ନିଜ ଘରଟିକୁ ଭାଙ୍ଗି ଦେଇ ଆଉଥରେ ସେଇ ଜାଗାରେ ନୂଆ ଘରଟିଏ ତିଆରି କରନ୍ତି। ଯାହାର ସେ ସମ୍ବଳ ନାହିଁ, ସିଏ ନିଜ ଘରଟିରେ ଆବଶ୍ୟକ ଭଙ୍ଗାଭଙ୍ଗି କରିକି ପରିବର୍ତ୍ତନ କରେ। ଯେଉଁଠି ରୋଷେଇ ଘର ଅଛି ସେ ଜାଗାରେ ବେଡ଼ରୁମ୍ ତିଆରି କରିଦିଏ, ଯେଉଁଠି ଲାଟ୍ରିନ୍ ଅଛି ସେ ଜାଗାରେ ରୋଷେଇ ଘର କରିଦିଏ, କେଉଁଠି ଷ୍ଟଡି ରୁମ୍ ତିଆରି କରିଦିଅନ୍ତି। ସେମାନେ ତା ଭିତରେ ଭଙ୍ଗାଭଙ୍ଗି କରିକି ଗୁଡ଼ାଏ ଚେଞ୍ଜ କରନ୍ତି। ପ୍ରତି ଜାପାନିଜ ମାନେ ଏମିତି କରନ୍ତି। ଆଉ କିଛି ଦିନ ଭିତରେ ଗୋଟିଏ ପ୍ରକାର ଘରେ ରହିବା ପାଇଁ ତାଙ୍କୁ ଭଲ ଲାଗେନି, ତେଣୁ ସେମାନେ ଏମିତି ସବୁ କରନ୍ତି। ସେଇ ଆଧାରରେ ଲି ୟାଙ୍ଗ ମଧ୍ୟ ଚିନ୍ତା କଲେ ଦିନେ ଯେ ହୁଏତ ଘରଟି ଟିକେ ଭଙ୍ଗାଭଙ୍ଗି କରି ଆଉ ଟିକେ ବଦଳେଇଲେ ଯଦି କିଛି ସମସ୍ୟା ଥିବ ତାହା ଦୂର ହେବ। ସେଥିପାଇଁ ସେ କ'ଣ କଲେ ଯେ ତାଙ୍କର ଯେଉଁ ଘରଟି ଥିଲା ତାକୁ ଟିକେ ଭଙ୍ଗାଭଙ୍ଗି କରିବା ଆରମ୍ଭ କଲେ। ଡ୍ରଇଂ ରୁମ୍ ଯେଉଁଠି ଥିଲା, କପବୋର୍ଡ଼ ଲାଗିଛି କିଛି, ତାକୁ ନିଜେ ନିଜେ ଭଙ୍ଗାଭଙ୍ଗି ଆରମ୍ଭ କଲେ। କାର୍ପେଣ୍ଟର ଆସିବ, କରିବ କାମ। ହଠାତ୍ ସେ ଭାଙ୍ଗୁଛନ୍ତି, ସେ ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲେ। ସେ ଦେଖିଲେ ଯେଉଁ ପଟା ବାଡ଼ା ହେଇଛି କାନ୍ଥରେ, ଆଉ କାନ୍ଥ ମଝିରେ ଗୋଟିଏ ଛୋଟିଆ ଫାଙ୍କ ଅଛି, ଆଉ ସେ ଫାଙ୍କ ଭିତରେ ଗୋଟିଏ ଝିଟିପିଟିଟିଏ ଅଛି, ସିଏ ଛଟପଟ ହେଉଛି। ଚେଷ୍ଟା କଲେ ଯେ କେମିତି ଲାଖି ଯାଇଛି ଝିଟିପିଟିଟିଏ। ଗୋଟେ ବାଡ଼ି ନେଇ, ଛୋଟ କାଠିଟିଏ ନେଇ ଝିଟିପିଟିଟାକୁ କାଢ଼ିବା ପାଇଁ ଚେଷ୍ଟା କଲେ ଲି ୟାଙ୍ଗ, କିନ୍ତୁ ଝିଟିପିଟି ଯାଉନି, କିନ୍ତୁ ଛଟପଟ ହେଉଛି। ଆଉ ଥରେ ଟର୍ଚ୍ଚ ମାରି ଯେତେବେଳେ ସେ ଫାଙ୍କ ଭିତରେ ସେ ଭଲ ଭାବରେ ଦେଖିଲେ, ସେ ଦେଖିଲେ ଯେ ଝିଟିପିଟିର ପଛପଟର ବାଁ ଗୋଡ଼ରେ ଗୋଟିଏ କଣ୍ଟା ବାଡ଼ା ହେଇଛି, ଯେଉଁ କଣ୍ଟାଟି ପଟା, ଝିଟିପିଟିର ଗୋଡ଼, ତାପରେ କାନ୍ଥ ପର୍ଯ୍ୟନ୍ତ ଭେଦି ଯାଇଛି। ସେ ଆଶ୍ଚର୍ଯ୍ୟ ହେଲେ ଯେ ଏ ଜାଗାରେ କଣ୍ଟା କିଏ ବାଡ଼େଇଲା ଝିଟିପିଟିକି? ହଠାତ୍ ତାଙ୍କର ମନେ ପଡ଼ିଲା ଯେ 6-7 ମାସ ତଳେ ସେ କବୋର୍ଡ଼ଟି ତିଆରି କରିଥିଲେ, ସେତେବେଳେ ବିଭିନ୍ନ କଣ୍ଟା ବିଭିନ୍ନ ଜାଗାରେ ବାଡ଼େଇଥିଲେ। ଅର୍ଥାତ୍ 6 ମାସ ତଳେ ସେ ଯେଉଁ କଣ୍ଟାଟି ସେ କବୋର୍ଡ଼ ତିଆରି କରିବାରେ ବାଡ଼େଇଥିଲେ, ସେଇ କଣ୍ଟାଟି ପଛପଟେ ରହିଥିବା ଗୋଟିଏ ଝିଟିପିଟିର ଗୋଡ଼ରେ ପଶିଯାଇଛି, ଆଉ ସେଇ କଣ୍ଟାଟି କାନ୍ଥ ଭିତରେ ଅଛି। ହଠାତ୍ ତାଙ୍କର ମନେ ପଡ଼ିଲା ଯେ 6-7 ମାସ ତଳେ ଯଦି ଝିଟିପିଟି ଗୋଡ଼ରେ କଣ୍ଟାଟି ବାଜିକି ଅଛି, ତାହେଲେ ସେ ବଞ୍ଚିଛି କେମିତି? 6 ମାସ ହେଲା ନ ଖାଇ ନ ପିଇ ଗୋଟିଏ ଝିଟିପିଟି କାନ୍ଥ ଆଉ ଗୋଟିଏ ପଟା ମଝିରେ ବଞ୍ଚିକି ରହିବା କ'ଣ ସମ୍ଭବ? ସେ କଥା ଦେଖୁଛନ୍ତି ଟର୍ଚ୍ଚ ମାରି। ହଠାତ୍ ଦେଖିଲେ ସାମ୍ନାରୁ ଆଉ ଟିକେ ଥିବା ଫାଙ୍କ ଜାଗାରେ ଗଳି ପଶି ଛଟପଟ ହେଇ ଆଉ ଗୋଟିଏ ଝିଟିପିଟି ଆସୁଛି। ତା ପାଟିରେ ଗୋଟେ ଛୋଟ ଅସରପାଟିଏ, ଛୋଟ ପୋକଟିଏ ଆଉ ଆସିଲା। ଏଇ ଛଟପଟ ହେଉଥିବା ଝିଟିପିଟିକୁ ସେଇ ଝିଟିପିଟି ତାର ପାଟିରେ ଆଣିଥିବା ପୋକଟିକୁ ଦେଲା। ଇଏ ବିକଳରେ ସତେ ଯେମିତି ଖାଇନି, ତା ପାଟିରୁ ଛଡ଼େଇ ନେଲା, ନେଇକି ତାକୁ ବିକଳରେ ଖାଇଗଲା। ଆସିଥିବା ଝିଟିପିଟି ତା ମୁହଁକୁ କିଛି ସମୟ ଚାହିଁଲା ପରେ ଯେମିତି ଆସିଥିଲା ପୁଣି ଆଉଥରେ ପଛୁଆ ହେଇକି ବୁଲିକି ତା ଭିତରେ ଅଦୃଶ୍ୟ ହେଇଗଲା। ଲିଆଙ୍ଗ ଦେଖୁଥିଲେ ଏ ଘଟଣାଟି, ବୁଝିପାରିଲେ ଯେ କଣ୍ଟା ବାଡ଼ା ହେଇଥିବା ଅବସ୍ଥାରେ ଗୋଡ଼ରେ ଲୁହା କଣ୍ଟା, ଏ ଝିଟିପିଟି କେମିତି ବଞ୍ଚିକି ଅଛି 6 ମାସ ହେଲା। ଆଉ ଗୋଟିଏ ଝିଟିପିଟି ହୁଏତ ତାର ଜୀବନସାଥୀ ହେଇଥାଇପାରେ। ଯଦି ଏଇ ଝିଟିପିଟି ପୁରୁଷ, ତାହେଲେ ସେ ମାଇ ଝିଟିପିଟି ହେଇପାରେ। ଯଦି ଇଏ ମାଇ ଝିଟିପିଟି, ତାହେଲେ ସେ ପୁରୁଷ ଝିଟିପିଟି ହେଇଥାଇପାରେ। ତା ସାଥୀ 6 ମାସ 7 ମାସ ଧରି ପ୍ରତିଦିନ ପ୍ରତିକୂଳ ପରିବେଶ ଭିତରେ ପାଟିରେ ଗୋଟିଏ ପୋକ ଧରି ଫାଙ୍କ ରାସ୍ତା ଦେଇ ଅସୁବିଧାରେ ପଡ଼ିଥିବା ଝିଟିପିଟି ପାଖକୁ ଆସୁଛି, ତା ପାଟିରେ ଖାଦ୍ୟଟିଏ ଦେଇ ପୁଣି ଚାଲିଯାଉଛି। କିଛି କ୍ଷଣ ଭିତରେ ଗୋଡ଼ରୁ କଣ୍ଟାଟିକୁ କାଢ଼ି ଝିଟିପିଟିକୁ ମୁକ୍ତ କରିଦେଲେ। ହଠାତ୍ ମନେ ପଡ଼ିଗଲା ଯେ ମୋ ସ୍ତ୍ରୀ ରୋଗଶଯ୍ୟାରେ ପଡ଼ିଛନ୍ତି, ମୁଁ ସେ ଚାଲିଯିବା କଥା ଭାବୁଛି, ବୋଝ ହେଇକି ମୋ ଉପରେ ପଡ଼ିଥିବା କଥା ଭାବୁଛି। ଯେତେବେଳେ ଗୋଟିଏ ସାମାନ୍ୟ ଝିଟିପିଟିଟିଏ, ଇତର ପ୍ରାଣୀଟିଏ ତାର ଜୀବନସାଥୀକୁ ବଞ୍ଚାଇବା ପାଇଁ 6 ମାସ ଧରି ପ୍ରତିକୂଳ ପରିସ୍ଥିତିରେ ଏତେ ପରିଶ୍ରମ କରୁଛି, ମୋ ପରିଶ୍ରମ ତ କିଛି ନୁହଁ ତା ଆଗରେ। ବୁଝିଲେ, ପତ୍ନୀଙ୍କ ପାଖକୁ ଆସିଲେ, ବସିଲେ, ତାଙ୍କୁ ପାଣି ଟିକେ ପିଇବାକୁ ଦେଇ ତାଙ୍କ ମୁଣ୍ଡଟାକୁ ଆଉଁସି ଦେଲେ। ଆଖିରୁ ଦୁଇ ଟୋପା ଲୁହ ବି ଝରି ଆସିଲା। ତାପରେ ପ୍ରାଣପଣେ ଚେଷ୍ଟା କଲେ ସ୍ତ୍ରୀଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ ଆଉ ଭଲ କରିବା ପାଇଁ। ଆଶ୍ଚର୍ଯ୍ୟଜନକ ଭାବରେ ଡାକ୍ତରଙ୍କର ଔଷଧ, ସ୍ୱାମୀଙ୍କର ଅତ୍ୟଧିକ ସେବା, ନିଷ୍ଠା, ଭଲ ପାଇବା ସ୍ତ୍ରୀଙ୍କୁ ଧୀରେ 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 ସୁସ୍ଥ କରିଦେଲା। ଏ ଗପଟି ଆମେ ଆପଣଙ୍କ ପାଖରେ ଏଇଥିପାଇଁ ରଖିଲୁ ଯେ ଯେତେବେଳେ ଆମେ ଦାମ୍ପତ୍ୟ ଜୀବନରେ ରହୁଛେ, ସ୍ୱାମୀ ସ୍ତ୍ରୀ ଭାବରେ ଚଳୁଛେ, ଜଣଙ୍କର ସୁବିଧା ଅସୁବିଧା ଥିଲେ ଆଉ ଜଣେ ଆମେ ସାହାଯ୍ୟ କରୁଛେ। ବେଳେବେଳେ ତୁ ତୁ ମେ ମେ ହେଉଛି, ବେଳେବେଳେ କିଛି କଳି ଝଗଡ଼ା ହେଉଛି, ବେଳେବେଳେ ମତାନ୍ତର ମନାନ୍ତର ହେଉଛି, ବେଳେବେଳେ ଅନେକଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ଚାଲିଯାଉଛି, ଘର ଭିତରେ କଥାବାର୍ତ୍ତା ବନ୍ଦ ହେଇକି ଅନେକ ରହିଯାଉଛନ୍ତି। କିନ୍ତୁ ସାମାନ୍ୟ ଇତର ପ୍ରାଣୀ ଦୁଇଟି ଝିଟିପିଟି ଆମକୁ ବତାଇଦେଲେ ଯେ ଦାମ୍ପତ୍ୟ ଜୀବନରେ ଜଣେ ଯଦି ଚରମ ଅସୁବିଧାରେ ଅଛି, ତାହେଲେ ତା ପାଖରେ ପାହାଡ଼ ଭାବରେ ଠିଆ ହେବାର ଅଛି, ତାର ସୁବିଧା ଅସୁବିଧାକୁ ନିଜର କରିନେବାର ଅଛି, ଅସୁବିଧାରେ ଥିବା ସାଥୀକୁ ଛାଡ଼ିକି ଯିବାର ନାହିଁ। ତେଣୁ ଯାହା ସମ୍ଭବ ପର ପାଇଁ ନିଜ ଦ୍ୱାରା ତାହା କରିବାର ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ ଦାମ୍ପତ୍ୟ ଜୀବନରେ ଘର ଭିତରେ କଳି ଝଗଡ଼ା, ତୁ ତୁ ମେ ମେ, ଅଶାନ୍ତି, ଭଲ ପାଇବା, ପ୍ରେମ, ନିଷ୍ଠା, ପ୍ରତାରଣା ସେ ଭିତରେ ଗତି କରୁଛେ। କିନ୍ତୁ ସ୍ୱାମୀ ସ୍ତ୍ରୀ ପାଇଁ ଆଉ ସ୍ତ୍ରୀ ସ୍ୱାମୀ ପାଇଁ ଯେଉଁ ସମର୍ପଣର ଭାବ ଯଦି ଅଜାଡ଼ି ଦେବ, ତାହେଲେ ସାଥୀଟି ସବୁବେଳେ ନିଜର ହେଇକି ରହିଯିବ। ଆଉ ତାର ଅସୁବିଧା ଯେତେବେଳେ ଆପଣ ନିଜର ଅସୁବିଧା ବୋଲି ଭାବିଦେବେ, ଦେଖିବେ ଦାମ୍ପତ୍ୟ ଜୀବନର ଯେଉଁ ଗତି ଯେମିତି ଶଗଡ଼ର ଦୁଇଟି ଚକ ପରି ସେ କେତେବେଳେ ଆଗକୁ ମାଡ଼ିଯିବ।